ମହାରାଷ୍ଟ୍ରରେ ରାଜ୍ୟ ସ୍ତରରେ ଆମେ ଦେଖିଲୁ ଯେ ଲୋକସଭା ନିର୍ବାଚନ ପରେ ବିଧାନସଭା ନିର୍ବାଚନରେ 1 କୋଟି ନୂତନ ଭୋଟର ଯୋଡ଼ା ହୋଇଗଲେ। ଅର୍ଥାତ୍ ପାର୍ଲାମେଣ୍ଟ ଇଲେକ୍ସନ ବେଳକୁ ଯେତିକି ଭୋଟର ଥିଲେ, ବିଧାନସଭା ଇଲେକ୍ସନ ତାର 6 ମାସ ପରେ ହେଲା, ସେଥିରେ ଆଉ କୋଟିଏ ଲୋକ ଯୋଡ଼ି ହୋଇଗଲେ। ମହାରାଷ୍ଟ୍ରରେ 40 ଲକ୍ଷ ନକଲି ନାଁ ରହିଛି। ମହାରାଷ୍ଟ୍ରରେ କିଛି ମାସ ମଧ୍ୟରେ ତାଲିକାରେ ଲକ୍ଷ ଲକ୍ଷ ଭୋଟର କେମିତି ସାମିଲ ହୋଇଗଲେ, ରାହୁଲ ପ୍ରଶ୍ନ କରୁଛନ୍ତି। ଏହା ବହୁତ ଚିନ୍ତାଜନକ ଥିଲା। ସନ୍ଧ୍ୟା 5ଟା ପରେ ଭୋଟଦାନ କାହିଁକି ବୃଦ୍ଧି ପାଇଲା? ନିର୍ବାଚନ କମିଶନ ଏହାର ଉତ୍ତର ଦେବା ଉଚିତ। ରାହୁଲ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋ ପ୍ରଶ୍ନର ଉତ୍ତର ଦିଅ। କଂଗ୍ରେସ ଦଳ ଭୋଟ ଜାଲିଆତି ସମ୍ପର୍କରେ ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରୁଛି। କମିଶନ ଏପର୍ଯ୍ୟନ୍ତ ଗୋଟିଏ ବି ଉତ୍ତର ଦେଉନାହାନ୍ତି। ଭୋଟ ଚୋରି ଧରିବାକୁ ଆମକୁ 6 ମାସ ଲାଗିଲା ବୋଲି ରାହୁଲ କହୁଛନ୍ତି। ସେ ଆହୁରି କହୁଛନ୍ତି, କର୍ଣ୍ଣାଟକ ଲୋକସଭା ନିର୍ବାଚନରେ ତାଙ୍କ ଦଳ 16ଟି ଆସନରେ ବିଜୟୀ ହେବାର ପୂର୍ବାନୁମାନ କରାଯାଉଥିଲା, କିନ୍ତୁ କଂଗ୍ରେସ ମାତ୍ର ନଅଟି ଆସନ ପାଇଲା। କର୍ଣ୍ଣାଟକର ମହାଦେବପୁରା ଆସନରେ 1 ଲକ୍ଷରୁ ଅଧିକ ଡୁପ୍ଲିକେଟ ଭୋଟର ଥିବାର କଥା ରାହୁଲ କହୁଛନ୍ତି। ନକଲି ଠିକଣାରେ ବହୁ ଭୋଟର ଭୋଟ ଦେଇଥିବାର ସେ ଅଭିଯୋଗ ଆଣିଛନ୍ତି। ବେଙ୍ଗାଲୁରୁର କର୍ଣ୍ଣାଟକର ମହାଦେବପୁର ବିଧାନସଭା ଆସନ, ଯେଉଁଠି 6.5 ଲକ୍ଷ ଭୋଟର ଅଛନ୍ତି, 6.5 ଲକ୍ଷ ଭୋଟର, ସେଥିରୁ 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଥିବା କଥା ସେ ଅଭିଯୋଗ କରିଛନ୍ତି। ମହାଦେବପୁରାକୁ ସେ ଗୋଟିଏ ସିମ୍ବଲ ହିସାବରେ ନେଇଛନ୍ତି। କର୍ଣ୍ଣାଟକରେ 11,000 ଜାଲି ଭୋଟର ଥିବାର ଦେଖିବାକୁ ମିଳିଛି, ଯେଉଁମାନେ ବିଭିନ୍ନ ରାଜ୍ୟରେ ଭୋଟ ଦେଇଥିବାର କଥା ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହୁଛନ୍ତି ଯେ ଆମ ପାଖରେ ଏଇ ଭୋଟରଙ୍କର ନାଁ, ବୁଥ ନମ୍ବର ଏବଂ ଠିକଣା ସବୁ କିଛି ତାଲିକା ଅଛି। ଏଇ ସାତୋଟି ପରାଜିତ ଆସନ ମଧ୍ୟରୁ ଗୋଟିଏର ତଦନ୍ତ ଆମେ କରିଥିଲୁ, ମହାଦେବପୁରା। ସେଇ ଆସନଟି ଥିଲା ବେଙ୍ଗାଲୁରୁର ସେଣ୍ଟ୍ରାଲ ଆସନ। ଏହି ଆସନରେ କଂଗ୍ରେସକୁ 6,26,208ଟି ଭୋଟ ମିଳିଥିଲା। ବିଜେପିକୁ 6,58,915ଟି ଭୋଟ ମିଳିଥିଲା। ଉଭୟ ଦଳ ଦ୍ୱାରା ପ୍ରାପ୍ତ ଭୋଟ ମଧ୍ୟରେ ପାର୍ଥକ୍ୟ କେବଳ 32,707। ମହାଦେବପୁରା ବିଧାନସଭା ଆସନରେ ଭୋଟିଂ ହେବା ସମୟରେ ଦୁଇ ଦଳ ମଧ୍ୟରେ ପାର୍ଥକ୍ୟ ଥିଲା 1,14,046। ରାହୁଲ କହିଥିଲେ, ଯଦି ଆମେ ଏହାକୁ ଏହିପରି ଦେଖିବା, ତେବେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଗଲା। 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଗଲା। ବେଙ୍ଗାଲୋର ସେଣ୍ଟ୍ରାଲରେ 40,000 ଅଧିକ ଭୋଟରଙ୍କର ଠିକଣା ନକଲି ଥିଲା ବୋଲି ଜଣାପଡ଼ିଥିଲା। ସେଇ ଠିକଣାରେ କେହି ରହୁନଥିଲେ, କିନ୍ତୁ ଭୋଟରଙ୍କର ନାଁ ଭୋଟର ଲିଷ୍ଟରେ ଚଢ଼ିଥିଲା। ତାହେଲେ ସେମାନେ କିଏ ଯେଉଁମାନେ ଭୋଟ ଦେଇଥିଲେ? ସମାନ ଠିକଣାରେ 46 ଜଣ ଭୋଟର ଅଛନ୍ତି। ଗୋଟିଏ ଜାଗାରେ ଗୋଟିଏ ଆଡ୍ରେସ୍, 46 ଜଣ ଭୋଟର। ଏପରିକି କିଛି ଘର ଠିକଣାରେ 80 ଏବଂ 46 ଭୋଟର ପଞ୍ଜୀକୃତ ହୋଇଛନ୍ତି। ଏକକ ଘରେ ବହୁ ସଂଖ୍ୟାରେ ପଞ୍ଜୀକୃତ ଭୋଟରଙ୍କର ସଂଖ୍ୟା 10,000ରୁ ଅଧିକ ଥିଲା। ଗୋଟିଏ ଘରେ 10,000ରୁ ଅଧିକ ଲୋକ ରହିପାରିବେ କି? ନୂତନ ଭୋଟର ହେବା ପାଇଁ ବ୍ୟବହୃତ ଫର୍ମ 6କୁ ବହୁ ପରିମାଣରେ ଅପବ୍ୟବହାର କରାଯାଇଥିଲା। ଏହିଭଳି 33,692 ମାମଲା ରାହୁଲ ଗାନ୍ଧୀଙ୍କୁ ମିଳିଛି। ହରିୟାଣା ବିଧାନସଭା ନିର୍ବାଚନ ଉପରେ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ହରିୟାଣାରେ ମଧ୍ୟ ଭୋଟ ଚୋରି ହୋଇଛି। ଆଠଟି ଆସନରେ ବିଜୟ ଏବଂ ପରାଜୟର ବ୍ୟବଧାନ ମୋଟ 2 କୋଟି ଭୋଟରଙ୍କ ମଧ୍ୟରୁ ମାତ୍ର 22,779 ଥିଲା। ଏଠାରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ଭୋଟ ଚୋରି ହୋଇଯାଇଛି। ଏକ୍ଜିଟ୍ ପୋଲ୍ ଗୁଡ଼ିକ କଂଗ୍ରେସକୁ ଜିତିବାର ଦେଖାଇଥିଲେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ କଂଗ୍ରେସ ପ୍ରାୟ 60ଟି ଆସନ ପାଇବ ବୋଲି ମଧ୍ୟ ଦାବି କରିଥିଲା। ବିଜେପି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରିଥିଲା। ଆରାମରେ ସଂଖ୍ୟାଗରିଷ୍ଠତା ପାଇଁ ଥିବା ସୀମାକୁ ଅତିକ୍ରମ କରି 48ଟି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ରାହୁଲ ପଚାରିଛନ୍ତି, କେମିତି ପାଇଲା ଭାରତୀୟ ଜନତା ପାର୍ଟିକୁ ଏ ଭୋଟ କେମିତି ମିଳିଲା? ରାହୁଲ ଗାନ୍ଧୀ କହିଥିଲେ, 2024 ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାରେ ରହିବା ପାଇଁ 25ଟି ଆସନ ଚୋରି କରିବା ପାଇଁ ପଡ଼ିଥିଲା।
ଏବଂ ସେଇ ନିର୍ବାଚନରେ ବିଜେପି 33,000ରୁ କମ୍ ଭୋଟ ବ୍ୟବଧାନରେ 25ଟି ଆସନ ଜିତିଥିଲା। ସେ କହିଛନ୍ତି, ଆମେ ନିର୍ବାଚନ କମିଶନକୁ କହୁଛୁ ଯେ ଆପଣ ଭାରତୀୟ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ନୁହେଁ, ସୁରକ୍ଷା ପାଇଁ କାମ କରନ୍ତୁ। ରାହୁଲ ଗାନ୍ଧୀଙ୍କର ସାମ୍ବାଦିକ ସମ୍ମିଳନୀ ପରେ କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀ ଅଭିଯୋଗର ଜବାବ ଦେଇଛନ୍ତି। ସେ ଏକ ବିବୃତ୍ତି ଜାରି କରିଛନ୍ତି, କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲା। ଏହାପରେ 8 ଅଗଷ୍ଟ, ମାନେ ଆଜି ଦିନ 1ରୁ 3ଟା ପର୍ଯ୍ୟନ୍ତ ସମୟ ନିଶ୍ଚିତ କରାଯାଇଛି। ଭୋଟର ତାଲିକା କଂଗ୍ରେସକୁ ନଭେମ୍ବର 2024 ଏବଂ ଜାନୁଆରୀ 2025ରେ ଉପଲବ୍ଧ କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଏହାକୁ କେବଳ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ନିର୍ବାଚନ ଆବେଦନ ମାଧ୍ୟମରେ ଚ୍ୟାଲେଞ୍ଜ କରାଯାଇପାରିବ। ଅର୍ଥାତ୍ ଆପଣ ଇଲେକ୍ସନ ସମ୍ପର୍କରେ ଯେଉଁ ଆଲିଗେସନ ଆଣୁଛନ୍ତି, ତାକୁ କୋର୍ଟରେ ଆପଣ କରିପାରିବେ।